ଜାଣିଛନ୍ତି, ଯଦି ପରମାଣୁ ଯୁଦ୍ଧ ହୁଏ ତେବେ ବିଶ୍ୱର ଅବସ୍ଥା କଣ ହେବ? ଭାବିଲେ ଦେଖି, ରାତିରେ ଶୋଇଥିବେ, ଜୋର ଆବାଜ ସହିତ ଏମିତି ଏକ ପରମାଣୁ ବୋମା ପଡ଼େ, ତାହେଲେ କଣ ହେବ? କିଛି ବୁଝିବା ଆଗରୁ କ୍ଷଣକେ ମଧ୍ୟରେ ଚାଲିଯିବ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ। ଚତୁର୍ଦ୍ଦିଗରେ ନୀରବତା ଛାଇଯିବ ଏବଂ କିଛି ସମୟ ପରେ ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ିବ। ଏତେ ଧୂଆଁ ବାହାରିବ ଯେ ପୃଥିବୀର ତାପମାତ୍ରା ଦ୍ରୁତ ଗତିରେ କମିବା ଆରମ୍ଭ କରିବ। ବିଶ୍ୱର 10% ସ୍ଥାନରେ ସୂର୍ଯ୍ୟକିରଣ ପହଞ୍ଚି ପାରିବନି। ଅଧଘଣ୍ଟା ମଧ୍ୟରେ 100 କୋଟି ଲୋକଙ୍କର ମୃତ୍ୟୁ ହେବ। ଆଇସାନ ଅନୁଯାୟୀ, ଗୋଟିଏ ପରମାଣୁ ବୋମା ସମଗ୍ର ସହରକୁ ଧ୍ୱଂସ କରିଦେବ। ଯଦି ଆଜିର ସମୟରେ ପରମାଣୁ ବୋମା ବ୍ୟବହାର କରାଯାଏ, ତେବେ ଏଥିରେ କୋଟି କୋଟି ଲୋକ ପ୍ରାଣ ହରାଇବେ। 18,000 ବର୍ଷ ପଛକୁ ଚାଲିଯିବ ବିଶ୍ୱ। ଏହି ଆକ୍ରମଣ ଏତେ ଶକ୍ତିଶାଳୀ ଥିଲା ଯେ କିଛି ମିନିଟ୍ ମଧ୍ୟରେ ଲକ୍ଷାଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହା ପରେ ମଧ୍ୟ ବର୍ଷ ବର୍ଷ ଧରି ଲୋକମାନେ ମୃତ୍ୟୁମୁଖରେ ପଡ଼ିଲେ। ଅଗଷ୍ଟ ମାସ 1945 ମସିହାରେ ଅଗଷ୍ଟ ମାସ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା ଜାପାନର ହିରୋସୀମା ଏବଂ ନାଗାସାକି ଉପରେ ପରମାଣୁ ଆକ୍ରମଣ କରିଥିଲା। ରୁଷ ୟୁକ୍ରେନ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ୟୁକ୍ରେନକୁ ନିଜ କବ୍ଜାକୁ ଆଣିବାକୁ କୌଣସି ସୁଯୋଗ ହାତଛଡ଼ା କରୁନି ରୁଷ। ରୁଷର ସେନା ୟୁକ୍ରେନର ଖେରସନ ସହରକୁ ନିଜ ଅକ୍ତିଆରକୁ ଆଣିସାରିଛି। ଏବେ ଖାର୍କିଭରେ ମଧ୍ୟ ପଶି ସାରିଲେଣି ରୁଷ ସେନା। ତେବେ 2 ଦିନ ତଳେ ପୁଟିନ ପରମାଣୁ ବୋମା ପକାଇବାକୁ ଧମକ ଦେଉଥିବା ବେଳେ ଆଜି ସମୁଦ୍ର ଭିତରେ ପରମାଣୁ ଯୁଦ୍ଧ ପାଇଁ ଆରମ୍ଭ କରିଛନ୍ତି ସମରାଭ୍ୟାସ। ଏହି ଯୁଦ୍ଧ ଅଭ୍ୟାସ ସମୟରେ ବରଫ ଆଚ୍ଛାଦିତ ସାଇବେରିଆ ଅଞ୍ଚଳରେ ମୋବାଇଲ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଇଥିଲା। ଅନେକ ପରମାଣୁ ବୁଡ଼ାଜାହାଜ ଏହି ଅଭ୍ୟାସରେ ସାମିଲ ହୋଇଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଷ୍ଟ୍ରାଟେଜିକ୍ ମିସାଇଲ ଫୋର୍ସର ଏକ ୟୁନିଟ୍ ପୂର୍ବ ସାଇବେରିଆ ଇରକୁଟସ୍କ ପ୍ରଦେଶର ଜଙ୍ଗଲରେ ବିନାଶକାରୀ କ୍ଷେପଣାସ୍ତ୍ର ଲଞ୍ଚର ନିୟୋଜିତ ହୋଇଛି।